30ରେ ବି ଆପ୍ଲାଇ କରିବ, ସିଏ ସୁଭଦ୍ରାର 2ଟା କିସ୍ତି ପାଇବ। ଇଏ ହେଉଛି ଇମ୍ପୋର୍ଟାଣ୍ଟ କି ସୁଭଦ୍ରାକୁ ଯେତେବେଳେ ଆପଣ ଏଣ୍ଟ୍ରି କଲେ ଆପଣ କିଛି ଲସ୍ କରିବେନି, ଯେଉଁଟା ପାଇଁ ଆମେ କହୁଥିଲୁ କି ରସ୍ କରନ୍ତୁ ନାହିଁ, ଆପଣଙ୍କର କିଛି ଲସ୍ ହେବାର ନାହିଁ। ତେଣୁ ଏବେ ସେଇଟା ପ୍ରମାଣିତ ହେଲା କି ମାର୍ଚ୍ଚ 31 ଯାଏ ଅଛି ଆପ୍ଲିକେସନ୍ ପକାଇବାର। ଯଦି ମାର୍ଚ୍ଚ 8ରେ କିସ୍ତି ମିଳିଗଲା ପରେ ପୁଣି ଲୋକଙ୍କୁ ଲାଗିବ ଦ୍ୱିତୀୟ କିସ୍ତି ମିଳିଗଲା ଆମେ କରିନୁ। ଯିଏ ମାର୍ଚ୍ଚ 30ରେ ବି କରିବ ସିଏ 2ଟା କିସ୍ତି ବି ପାଇବ। ଦେଖନ୍ତୁ, ସୁଭଦ୍ରା ମିଳିବ ଯେବେ ଗାଁରେ ଥିବା ଶେଷ ମହିଳାଟେ ତାର ଆପ୍ଲିକେସନର ଭୁଲ କ'ଣ ହେଇଛି, ଯେମିତି ଅପ୍ଟିଟ୍ ଆଉଟ୍ ଭୁଲ ହେଇଯାଇଛି, NPCI ଭୁଲ ହେଇଯାଇଛି। ଆମେ ବ୍ୟାଙ୍କର୍ସ ମିଟିଂ କରିସାରିଲାଣୁ, ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇସାରିଲାଣୁ। ଏବେ ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲୁଛନ୍ତି ଏବଂ ସମସ୍ତେ ମାନେ ଯେଉଁ 5 ଏକର ଜମି ଅଛି ନାହିଁ, ଇଏ ଯେଉଁ ଦ୍ୱନ୍ଦ୍ୱ ଅଛି, 30 ତାରିଖ ଯାଏ ଆମେ କହିଥିଲୁ ଇନକ୍ୱାରି ହେଉଛି ବୋଲି। ଏଇ ଇନକ୍ୱାରିକୁ ଆମେ ଏକ୍ସଟେଣ୍ଡ କରିଛୁ 15 ଯାଏ। ପୁଣି 15 ଯାଏ ଇନକ୍ୱାରି ହେବ, ତାପରେ ଯିଏ ଆପ୍ଲାଏ କରିବ ସେମାନଙ୍କୁ ନେଇକିରି ତାରିଖ।
ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି। ନିରୁପମା ଅଛନ୍ତି ଫୋନ୍ ଲାଇନ୍ରେ ଅଧିକ ଅପଡେଟ୍ ପାଇଁ। ନିରୁପମା, ଜାନୁଆରୀ 15 ପରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆମ ସହିତ ନିରୁପମା ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ମାର୍ଚ୍ଚ 30ରେ ମଧ୍ୟ ଆବେଦନ କଲେ ଏକାଥରକେ ମିଳିବ ସୁଭଦ୍ରାର ଦୁଇଟି କିସ୍ତି, ଅର୍ଥାତ୍ 5000 ପ୍ଲସ୍ 5000, 10,000 ଟଙ୍କା ପାଇବେ ହିତାଧିକାରୀ। ଇଏ ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଖୁସିର ଖବର ବୋଲି କୁହାଯିବ କି ନୂଆ ବର୍ଷରେ?
ନିଶ୍ଚିତ ଭାବରେ ସ୍ୱାଗତିକା, ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେଉଁ କଥା କହୁଥିଲେ ଯେ ଗାଁର ଶେଷ ହିତାଧିକାରୀ ବା ଗାଁରେ ଥିବା ଯେଉଁ ଶେଷ ମହିଳା ମଧ୍ୟ ଯେ ପର୍ଯ୍ୟନ୍ତ ଆବେଦନ କରିପାରି ନାହିଁ ବା ତାର ଆମେ ଯଦି କହିବା ସୁଭଦ୍ରାର କିସ୍ତି ପାଇପାରି ନାହିଁ, ସେ ପର୍ଯ୍ୟନ୍ତ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ। କିନ୍ତୁ ବର୍ତ୍ତମାନ ପାଇଁ ଯଦି ଆମେ କହିବା ମାର୍ଚ୍ଚ 30କୁ ରଖାଯାଇଛି। ମାର୍ଚ୍ଚ 30 ସୁଦ୍ଧା ମଧ୍ୟ ଯେଉଁମାନେ ଆବେଦନ କରିବେ ସେମାନେ ଏକା ସାଙ୍ଗରେ ଦୁଇଟି କିସ୍ତି ପାଇବେ, ଅର୍ଥାତ୍ 10,000 ଟଙ୍କା ପାଇବେ। ତେଣୁ ବାରମ୍ବାର କୁହାଯାଉଥିଲା ଯେ ଗହଳି କରନ୍ତୁ ନାହିଁ ବା କୌଣସି ସ୍ଥାନରେ ଅତ୍ୟଧିକ ଭିଡ଼ କରି ବ୍ୟାଙ୍କର ଯେଉଁ କର୍ମୀମାନେ ଅଛନ୍ତି ତାଙ୍କୁ ମଧ୍ୟ ଅଡୁଆରେ ପକାନ୍ତୁ ନାହିଁ ବୋଲି ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି। ବ୍ୟସ୍ତ ହେବାର ନାହିଁ, କାରଣ ମାର୍ଚ୍ଚ 30 ପର୍ଯ୍ୟନ୍ତ ବଢ଼ାଯାଇଛି ଅବଧିକୁ, ପଞ୍ଜୀକରଣ ଅବଧିକୁ ବଢ଼ାଯାଇଛି। ଯେଉଁମାନେ ମାର୍ଚ୍ଚ 30 ଭିତରେ ଆବେଦନ କରିବେ ସେମାନଙ୍କୁ ଦୁଇଟି କିସ୍ତିର ଟଙ୍କା ଏକା ସାଙ୍ଗରେ ମିଳିବ, ଅର୍ଥାତ୍ ଏକା ସାଙ୍ଗରେ ତାଙ୍କୁ 10,000 ଟଙ୍କା ମିଳିବ ବୋଲି କୁହାଯାଇଛି। ଅନ୍ୟପଟେ କୁହାଯାଇଛି ଯେ ଯେଉଁଭଳି ଭାବରେ ଯେଉଁ ସବୁ ପଞ୍ଜୀକରଣକୁ ନେଇ ବିଭିନ୍ନ ପ୍ରକାର ଅଭିଯୋଗ କରାଯାଉଥିଲା, କେଉଁଠି ବ୍ୟାଙ୍କରେ ଭୁଲ ରହିଥିଲା, କେଉଁଠି 5 ଏକର ଜମିକୁ ନେଇ ଆମେ ଯଦି କହିବା ତଦନ୍ତ ଚାଲୁଥିଲା, ସେ ତଦନ୍ତକୁ ମଧ୍ୟ ଆମେ ଦେଖିବା। ବର୍ତ୍ତମାନ ଅଙ୍ଗନବାଡ଼ି ଦିଦି ଘର ଘର ବୁଲୁଛନ୍ତି, ତଦନ୍ତ ବା ଆମେ ଯଦି କହିବା ତାର ଯାଞ୍ଚ କରାଯାଉଛି। ତଦନ୍ତ ୱାର୍ଡଟି ତ ଏଠି ଠିକ୍ ହେବ ନାହିଁ, ଯାଞ୍ଚ କରାଯାଉଛି। ବାସ୍ତବରେ ଯେଉଁ ମହିଳାଙ୍କ ନାଁରେ ସୁଭଦ୍ରା କରାଯାଇଛି, ଆପ୍ଲାଇ କରାଯାଇଛି ବା ଆବେଦନ କରାଯାଇଛି, ତାଙ୍କ ନାଁରେ 5 ଏକର ଜମି ଥିବା ଯେଉଁ ଦେଖାଯାଉଛି, ସେ 5 ଏକର ଜମି ବାସ୍ତବରେ ଅଛି ନା ନାହିଁ ତାକୁ ଯେତେବେଳେ ଯାଞ୍ଚ କରାଯାଉଛି, ସେ ପ୍ରକ୍ରିୟାକୁ ମଧ୍ୟ ଯାଞ୍ଚ ପ୍ରକ୍ରିୟାର ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। ତେଣୁ ଆହୁରି 15 ଦିନ ମଧ୍ୟ ସେଥିପାଇଁ ସମୟ ଲାଗିବ। ପୂର୍ବରୁ ଯାହା କୁହାଯାଇଥିଲା ଯେ 30 ଡିସେମ୍ବର ସୁଦ୍ଧା ଏ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଯିବ, ଏହାପରେ ଆମେ ଯଦି କହିବା କିସ୍ତିର ପଇସା ଆସିବ ବୋଲି ମଧ୍ୟ ଯାହା ପ୍ରଭାତୀ ପରିଡ଼ା ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଅଙ୍ଗନବାଡ଼ି ଦିଦି ଘର ଘର ବୁଲି ଏ ଯାଞ୍ଚ ପ୍ରକ୍ରିୟା ମଧ୍ୟ କରୁଛନ୍ତି ଏବଂ ଯାହା ସୂଚନା ଦେଇଛନ୍ତି ଯେ 15 ଦିନ ଯେତେବେଳେ ଏହାର ଅବଧିକୁ ବଢ଼ାଯାଇଛି, ଜାନୁଆରୀ 15 ତାରିଖରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ ବୋଲି ସୁନିଶ୍ଚିତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେଣୁ କୁହାଯାଉଛି ଯେ ଯେଉଁ ହିତାଧିକାରୀମାନେ ବ୍ୟତିବ୍ୟସ୍ତ ହେଉଛନ୍ତି ସେମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ବ୍ୟାଙ୍କ କର୍ମଚାରୀଙ୍କ ସହିତ ମଧ୍ୟ ତାଙ୍କର ଇତିମଧ୍ୟରେ ବୈଠକ ସରିସାରିଛି। ବ୍ୟାଙ୍କ ମିତ୍ର ଯେଉଁମାନେ ରହିଛନ୍ତି ଗାଁରେ ସେମାନଙ୍କର ମଧ୍ୟ ବୈଠକ ସରିସାରିଛି।
ନିରୁପମା, ଯେତେବେଳେ ପ୍ରଥମ କିସ୍ତି ମିଳିବାର ଶେଷ ତାରିଖ ମାର୍ଚ୍ଚ 8 ତାରିଖ ଥିଲା, କିନ୍ତୁ ମାର୍ଚ୍ଚ 30 ପରେ ଆବେଦନ କଲେ ମଧ୍ୟ ପ୍ରଥମ କିସ୍ତି ଟଙ୍କା ମିଳିବ।
ସେମାନେ କିଭଳି ଭାବରେ ଯେଉଁ
ଏନେଇ ବ୍ୟାଙ୍କ ଗୁଡ଼ିକ ସହିତ ବୈଠକ ମଧ୍ୟ ଶେଷ ହୋଇଛି ବୋଲି ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି ଏବଂ ଅଙ୍ଗନବାଡ଼ି ଦିଦି ବର୍ତ୍ତମାନ ଘର ଘର ବୁଲି ସର୍ଭେ କାମ ମଧ୍ୟ କରୁଛନ୍ତି। ବଡ଼ କଥା ହେଉଛି କି ଗାଁର ପ୍ରତ୍ୟେକ ହିତାଧିକାରୀ ଯେମିତି ସୁଭଦ୍ରା ଯୋଜନାର ସୁଫଳ ପାଇପାରିବେ, ଟଙ୍କା ମିଳିପାରିବ, ସରକାରଙ୍କର ଗୋଟେ ବଡ଼ ଭିଜନ ରହିଛି, ଲକ୍ଷ୍ୟ ରହିଛି ଆମେ କହିପାରିବା, ଯାହାଦ୍ୱାରା ଅନେକ ହିତାଧିକାରୀମାନେ ଉପକୃତ ହେବେ, ଯେହେତୁ ସମୟ ମିଳିବ।
ନିଶ୍ଚିତ ଭାବରେ ଆମେ ଦେଖୁଛେ ଯେ ଯେଉଁଭଳି ଭାବରେ ପ୍ରଥମରୁ ଗୋଟିଏ ରସ୍ ରହିଲା ଯେ ଟଙ୍କା ଆସିବା ପାଇଁ ଆବେଦନ କରିବାକୁ ପଡ଼ିବ, କେଉଁଠି ସର୍ଭର ଡାଉନ୍ ହେଲା, ଜନସେବା କେନ୍ଦ୍ରଗୁଡ଼ିକରେ ମଧ୍ୟ ଅତ୍ୟଧିକ ଗହଳି ଲାଗିଲା, ସେପଟେ କେୱାଇସିର ପ୍ରୋବ୍ଲେମ ଦେଖାଗଲା ବା ସମସ୍ୟା ଦେଖାଗଲା, କେଉଁଠି ଆଧାର କାର୍ଡ ବା ବ୍ୟାଙ୍କ ସହିତ ଲିଙ୍କ କରିବାର ସମସ୍ୟା ଦେଖାଗଲା। ତାରି ଭିତରେ ସେସବୁ ସମସ୍ୟା ଦୂର ହେବା ପରେ ଗୋଟିଏ ଦେଖାଗଲା ଯେଉଁ ମହିଳାମାନେ ଆବେଦନ କରିଛନ୍ତି ତାଙ୍କର ବ୍ୟାଙ୍କ ଜନିତ କାଗଜପତ୍ରରେ କିଛିଟି ଭୁଲ ରହିଯାଉଛି ଏବଂ ଅନ୍ୟପଟେ ଦେଖାଗଲା ଯେ ଜମି ଜମା କାଗଜପତ୍ର ବା ଯେଉଁ ସାର୍ଟିଫିକେଟ୍ ଦିଆଯାଉଛି ତାଥିରେ ମଧ୍ୟ କିଛି ସମସ୍ୟା ଦେଖିବାକୁ ମିଳୁଛି। ଏସବୁ ଭିତରେ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ହେଉଛି ଯେ ପ୍ରତି ଘରେ ଘରେ ଯାଇ ଅଙ୍ଗନବାଡ଼ି ଦିଦିମାନେ ପହଞ୍ଚିବେ, ବ୍ୟାଙ୍କ ମିତ୍ରମାନେ ପହଞ୍ଚିବେ, ବାସ୍ତବରେ କେଉଁଠି ଭୁଲ ରହିଛି ତାର ମଧ୍ୟ ଯାଞ୍ଚ କରାଯିବ। ଯାଞ୍ଚ ପରେ ପୁଣି ଥରେ ଆବେଦନ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ସମସ୍ତ ହିତାଧିକାରୀ ପାଇବେ ଟଙ୍କା, ତା ଉପରେ ଫୋକସ୍ କରାଯାଇଛି। ଏବଂ ଯେଉଁ କଥା ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୋଟିଏ ଗାଁର ଶେଷ ମହିଳା ହିତାଧିକାରୀ ଯେ ପର୍ଯ୍ୟନ୍ତ ତାର ହକ୍ ପାଇନାହିଁ ସେ ପର୍ଯ୍ୟନ୍ତ ପଞ୍ଜୀକରଣ ପ୍ରକ୍ରିୟା ଚାଲିବ। ସେଥିପାଇଁ ଯେତେବେଳେ ମାର୍ଚ୍ଚ 8କୁ ରଖାହେଇଥିଲା ପଞ୍ଜୀକରଣର ଅବଧି ରଖାଯାଇଥିଲା, ତାକୁ ବଢ଼ାଇ ମାର୍ଚ୍ଚ 30 କରାଯାଇଛି ଏବଂ ମାର୍ଚ୍ଚ 30 ସୁଦ୍ଧା ଯେଉଁମାନେ ଆବେଦନ କରିବେ ଏକା ସାଙ୍ଗରେ ଦୁଇଟି କିସ୍ତିର ଟଙ୍କା ପାଇବେ ବୋଲି କୁହାଯାଇଛି। ତେଣୁ ମହିଳାମାନଙ୍କ ପାଇଁ ଏହା ଗୋଟେ ନିଶ୍ଚିତ ଭାବରେ ଖୁସି ଖବର ଏବଂ ଆବେଦନର ପ୍ରକ୍ରିୟା ଯେତେବେଳେ ବଢ଼ିଛି, ପଞ୍ଜୀକରଣର ଅବଧି ଯେତେବେଳେ ବଢ଼ିଛି, ସେମାନଙ୍କୁ ଆହୁରି ଆଶ୍ୱସ୍ତି କରିଛି ଏବଂ ଏହି ପ୍ରକ୍ରିୟାକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରିବା ପାଇଁ ବ୍ୟାଙ୍କ ଲେବୁଲରେ ଆମେ ଯଦି କହିବା ବୈଠକ ଶେଷ ହେବା ପରେ ଏବେ ଅଙ୍ଗନବାଡ଼ି ଦିଦିମାନେ ଘର ଘର ବୁଲି ଆମେ ଯଦି କହିବା ମହିଳାମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି। କିଭଳି ଭାବରେ ସୁଭଦ୍ରା ଟଙ୍କା ସମସ୍ତ ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚିବ ସେଥିପାଇଁ ମଧ୍ୟ ପ୍ରତିଜ୍ଞାବଦ୍ଧ ହୋଇଛି ରାଜ୍ୟ ସରକାର।
ନିଶ୍ଚିତ ଭାବରେ କେବେ ସୁଭଦ୍ରା ଟଙ୍କା ମିଳିବ ଯାହାକୁ ନେଇ ହିତାଧିକାରୀମାନେ ଯେଉଁ ଅପେକ୍ଷା କରିଥିଲେ ଜାନୁଆରୀ କେବେ ଆସିବ ଟଙ୍କା, ସେ ସ୍ପଷ୍ଟ ଭାବରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କି ଜାନୁଆରୀ 15 ପରେ ସୁଭଦ୍ରା ଟଙ୍କା ଆସିବ। ଏବଂ ସୁଭଦ୍ରାକୁ ନେଇକି ଆମେ ଦେଖୁଛୁ ନିରୁପମା, ଜବରଦସ୍ତ ଯେଉଁ କ୍ରେଜ୍ ରହିଛି ମହିଳାଙ୍କ ଭିତରେ, ବର୍ତ୍ତମାନ ସୁଦ୍ଧା 1 କୋଟି 6 ଲକ୍ଷରୁ ଅଧିକ ପଞ୍ଜୀକୃତ ମଧ୍ୟ ଆବେଦନ ମଧ୍ୟ ହୋଇଛି, ଅର୍ଥାତ୍ ମହିଳାଙ୍କ ଭିତରେ ପ୍ରବଳ ଗୋଟେ ଉତ୍ସାହ ରହିଛି। ଯେଭଳି ଭାବରେ ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି ପ୍ରତ୍ୟେକ ମହିଳା ହିତାଧିକାରୀ କେମିତି ସୁଭଦ୍ରା ଟଙ୍କା ପାଆନ୍ତୁ, ସେଥିପାଇଁ ଏ ସମୟ ସୀମାକୁ ଆହୁରି ବଢ଼ାଯାଉଛି। ଆମେ କହିପାରିବା ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଧନ୍ୟବାଦ ନିରୁପମା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା ଯାହା ନିଶ୍ଚିତ ଭାବରେ ଚିନ୍ତା ବଢ଼ାଇଛି। ସେ ଖବର ହେଉଛି କି ଚୀନର ନୂଆ ଭୂତାଣୁକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଯେତେବେଳେ ପରାମର୍ଶ ଦେଇଛି ଏବଂ ଚିନ୍ତା ବଢ଼ିଯାଇଛି ଏବଂ ସେ ଭୂତାଣୁ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇ ଦେଇଛି। HMPV ସଂକ୍ରମଣକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଯାଇଛି, କାହିଁକିନା ବର୍ତ୍ତମାନ ସମୟରେ ଚୀନ ଏ ସଂକ୍ରମଣ ବର୍ତ୍ତମାନ ବଢ଼ୁଛି, ଥଣ୍ଡା କାଶ ଲାଗି ରହୁଛି। ତ ୟାରି ଭିତରେ ଚୀନର ନୂଆ ଭାଇରସକୁ ନେଇ ଦର୍ଶକ ବନ୍ଧୁ ଆତଙ୍କ ବଢ଼ିଯାଇଛି ଏବଂ ଏ କଥା କୁହାଯାଉଛି କି ଏ ଭାଇରସ କାଳେ କରୋନାଠୁ ଆହୁରି ଦ୍ରୁତ ଗତିରେ ବ୍ୟାପି ଚାଲିଛି। ଆହୁରି ନୂଆ ଭାଇରସ ଯେତେବେଳେ HMPV, ଏହାକୁ ନେଇ ଭାରତରେ ଚିନ୍ତିତ ହେବାର କାରଣ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, କାହିଁକିନା ଆମ ପଡ଼ୋଶୀ ଦେଶରେ ଯେତେବେଳେ ସଂକ୍ରମଣ ବ୍ୟାପୁଛି ଓ ଭାରତରେ ନିଶ୍ଚିତ ଭାବରେ ଚିନ୍ତା ବଢ଼ିବା ସ୍ୱାଭାବିକ କଥା। ଏବଂ ଭାରତୀୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଆପଣ HMPV ଭାଇରସକୁ ନେଇ ଆଦୌ ଦେଖିବା କି ଚିନ୍ତିତ ହୁଅନ୍ତୁ ନାହିଁ। ଭାରତୀୟ ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶକ ଅଧିକାରୀ ଅତୁଲ ଗୋଏଲ କହିଛନ୍ତି ଏ ଦିଗରେ ଲୋକମାନଙ୍କୁ ସଚେତନ କରାଯାଉଛି, ଯେହେତୁ ଇଏ ଗୋଟେ ଶ୍ୱାସଜନିତ ସଂକ୍ରମଣ, ତାକୁ ଏଡ଼ାଇବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଆପଣେଇବାର।